କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଧୀନସ୍ଥ ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟ ପରିସରକୁ ଲାଗି ରହିଥିବା ବଙ୍ଗୀୟ ଅଧ୍ୟୁଷିତ ତାଳଚୁଆ ଫେରିଘାଟ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତା ବନ୍ଦାଣ ଦେଖିବା ପାଇଁ ନଦୀରେ ଘାଟ ପାର ହେବା ଲାଗି ତାଳଚୁଆ ଜେଟିରେ ସଂଖ୍ୟାଧିକ ସଂଖ୍ୟାରେ ଲୋକ ଭିଡ଼ ଜମାଇଥିଲେ। ସେପଟେ ଧାମରା ଘାଟକୁ ପାରି ହେବାକୁ ହେଲେ ଉକ୍ତ ଘାଟ ନିଲାମଧାରୀ ମାଲିକ ସମ୍ପୃକ୍ତି ଦୈନନ୍ଦିନ ଘାଟ ଭଡ଼ାଠାରୁ ସେହିଦିନ ଠିକ୍ ଗୋଟିଏ ମୋଟରସାଇକେଲ ସହିତ 2 ଜଣ ଲୋକଙ୍କୁ 130 ଟଙ୍କା ଜୋର ଜବରଦସ୍ତ ଘାଟରେ ଧାମରା ଯାଉଥିବା ସର୍ବସାଧାରଣ ଲୋକଙ୍କୁ କେମିତି ସର୍ବସମ୍ମୁଖରେ ଲୁଟୁଛନ୍ତି, ଇଚ୍ଛା ହେଲେ ଘାଟ ପାରି ହୁଅ ନହେଲେ ନାହିଁ ବୋଲି ଏମିତି ଅଭିଯୋଗ ଆଣିଛନ୍ତି। କେରୁଆପାଳ ପଞ୍ଚାୟତର ଜଣେ ଜଣାଶୁଣା ଜନୈକ ରାଜନେତା ରାଖାଲ ଚନ୍ଦ୍ର ପାତ୍ରଙ୍କ ମହା ଅଭିଯୋଗ। ପ୍ରକୃତ ପକ୍ଷେ ଏଭଳି ଜଘନ୍ୟ ଘଟଣା ପାଇଁ ତୁରନ୍ତ ଜିଲ୍ଲାସ୍ତରୀୟ ତଦନ୍ତ କରାଯାଉ ବୋଲି ଆମ ଚ୍ୟାନେଲର ବ୍ୟୁରୋ ଚିଫ୍ଙ୍କ କ୍ୟାମେରା ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ରାଖାଲ ଚନ୍ଦ୍ର ପାତ୍ର, ଘର ଗସ୍ତ ମୌଜା।
ଯେଉଁ 8 ତାରିଖ ଦିନ ଆପଣଙ୍କର ତାଳଚୁଆ ଯେଉଁ ବୋଇତ ବନ୍ଦାଣ ଧାମରା ସାଇଡ଼୍ରେ ହେଉଥିଲା, ଯେଉଁ ଫେରି ଘାଟ ପଡ଼ୁଛି ସେଠି, ସେଇ ଦିନକ ପାଇଁ ଯେଉଁ 130 ଲେଖା ବାଇକ୍ ଆଉ 2 ଜଣ ଲୋକଙ୍କୁ ନିଆଯାଉଥିଲା, ସେ କ'ଣ ଯେଉଁ ନିଲାମଧାରୀ ଯିଏ ନେଇଛନ୍ତି ଘାଟ ପକାଉଛନ୍ତି, ସେ କ'ଣ ତାଙ୍କର ବିଧିବଦ୍ଧ ବ୍ୟବସ୍ଥା?
ଦେଖନ୍ତୁ, ଆମେ ତ କହିପାରିବୁନୁ। ଆମେ ସବୁଦିନ ପ୍ରାୟ ଯିବା ଆସିବା କରୁ ଆମର ତାଳଚୁଆ ଠାରୁ କାରନାଳୀ ଏବଂ ଆମର ନୀତିଦିନିଆ ଥାଏ ଭଦ୍ରକ, ବାଲେଶ୍ୱର ଯିବା ଆସିବା ଲୋକ କରନ୍ତି ପ୍ରାୟ ତାଳଚୁଆ ଅଞ୍ଚଳର ଜନସାଧାରଣ। ତେଣୁ ଆମେ ସବୁଦିନ ଭଳି ସେଦିନ ମଧ୍ୟ ଆମେ ଯାଇଥିଲୁ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ ଧାମରା। ଫେରିଲା ବେଳକୁ କାରନାଳୀ ଘାଟରେ ଆମେ ବାଇକ୍ ଏବଂ ଆମେ ଆସିବା ପାଇଁ ସେଠାରେ ଠିଆ ହେଇଥିଲୁ ଏବଂ ଯେଉଁମାନେ ଘାଟ ଦିଅନ୍ତି ସବୁଦିନ ସେମାନେ ମଧ୍ୟ ସେଇ ଷ୍ଟାଫ୍ ମଧ୍ୟ ଥିଲେ। ଆମେ ଘାଟରେ ଗାଡ଼ି ଚଢ଼େଇଲୁ ଏବଂ ସେତେବେଳେ ଛୋଟ ଛୋଟ ପିଲାମାନେ ବି ଉଠିବା ପାଇଁ ଘାଟରେ ଠିଆ ହେଇଥିଲେ। ସେତେବେଳେ ଘାଟର ଯେଉଁ ବ୍ୟବସ୍ଥା ଥିଲା, ସେଡ଼ି ପକେଇକି ଲୋକଙ୍କୁ ଉଠେଇବାର ବ୍ୟବସ୍ଥା ଥିଲା। କେବଳ ସେଦିନ ଆମେ ଦେଖିଲୁ, ମୁଁ ନିଜେ ଦେଖିଲି ଯେ ଗୋଟେ ପଟାଟେ ପକାଯାଇ ଲୋକଙ୍କୁ ଉଠାଯାଉଛି। ମୁଁ ସେଇଠି ବିରୋଧ କରିଥିଲି। ମୁଁ କହିଲି, ଏଇ ପଟା ଗୋଟେ ପକେଇକି କେମିତି ଲୋକଙ୍କୁ ଉଠାଉଛନ୍ତି? ଯଦି କୌଣସି ପ୍ରକାର ଲୋକଙ୍କ ଗୋଡ଼ ଖସିଯିବ, ଅସୁବିଧାରେ ପଡ଼ିବେ, ଲୋକ ପଡ଼ିଯିବେ, ଗୋଡ଼ ହାତ ଭାଙ୍ଗିବ, ସେତେବେଳେ ଦାୟୀ କିଏ ହେବ? ସେ କହିଲେ, ତୁମର ଆସିବା କଥା ଯଦି ଆସ, ନ ଆସିବାର ଅଛି ନାହିଁ, ତୁମେ ରୁହ। ତେଣୁ ଇଏ ଲୋକ ଆମେ ଆମର ଏପଟକାର ଲୋକ, ତାଳଚୁଆ ଅଞ୍ଚଳ ଲୋକ ଯେହେତୁ ସେପଟକୁ ଯାଇଛନ୍ତି, ସେ ବାଧ୍ୟ ଆସିବା ପାଇଁ। ଯାହା ହଉ, କଷ୍ଟମଷ୍ଟେ ଆମେ
ଯେ ବଡ଼ କଥା, ଆପଣଙ୍କର ମୋର ଗୋଟେ ପ୍ରଶ୍ନ ଯେ ଯେଉଁ ବୋଟ୍ ପାରି କରୁଛି, ଯେତେବେଳେ ଲୋକଙ୍କୁ ପାରି କରୁଛି, ସେଠି ଜୀବନ ସୁରକ୍ଷା ପାଇଁ ଆକସ୍ମିକ ଦୁର୍ଘଟଣା ଘଟିଲା ଲୋକ ବଞ୍ଚିବେ କେମିତି, ସେ ପ୍ରକାର କିଛି ବ୍ୟବସ୍ଥା ଅଛି?
କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ ଏବଂ ପ୍ରଶାସନ ମଧ୍ୟ ସେଠାରେ ସେ ପ୍ରକାର ବ୍ୟବସ୍ଥା ଯେଉଁ ବୋଟ୍ ମାଲିକମାନେ କରୁନାହାନ୍ତି କି ଯେଉଁମାନେ ଘାଟ ନିଲାମ ନେଇଛନ୍ତି ସେ କରୁନାହାନ୍ତି, ତା ପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି।
ଘାଟ ନିଲାମ କେଉଁଠୁ ନିଆହେଉଛି?
ତାଳଚୁଆ ଗ୍ରାମ ପଞ୍ଚାୟତରେ ଘାଟ ନିଲାମ ଦିଆଯାଏ। ଆମେ ଯେତିକି ଜାଣିଛୁ, ତାଳଚୁଆ ଗ୍ରାମ ପଞ୍ଚାୟତ ଘାଟ ନିଲାମ ଦିଆଯାଏ।
ସେଟା କେତେ ବର୍ଷ ପାଇଁ ନିଲାମ ପ୍ରକ୍ରିୟାଟା କେତେ ବର୍ଷ? ଗୋଟେ ବର୍ଷ ପାଇଁ।
ଗୋଟେ ବର୍ଷ।
ତେବେ ତ ପ୍ରଶାସନ ପାଖରେ ଦାବି କ'ଣ ରହିବ ଆଗକୁ ଆପଣଙ୍କର?
ପ୍ରଶାସନ ପାଖରେ ଦାବି ଏଇଆ ଯେ ଯେହେତୁ ଆମେ ଭାରତବର୍ଷର ନାଗରିକ, ତେଣୁ ଆମର ଜୀବନ ପାଇଁ ଇଏ ସରକାର ଦାୟୀ କି ପ୍ରଶାସନ ଦାୟୀ। ତେଣୁ ଘାଟରେ ଯେଉଁ ଯିବା ଆସିବା କରୁଛନ୍ତି, ସେଇ ଘାଟରେ ଲାଇଫ୍ ଜ୍ୟାକେଟ୍ ରହିବା ଦରକାର ଏବଂ ସେ ଯେଉଁ ଘାଟଟା ଚାଲୁଛି, ସେଇ ଘାଟର ଠିକ୍ ତା'ର ଘାଟ ଚାଲିବା ପାଇଁ ବୋଟ୍ଟିଏ ତା'ର ଲାଇସେନ୍ସ ପାଇଥିବ କି ସେଇ
ପ୍ରକୃତରେ ସେ ଦୈନିକ କେତେ ପଇସା ନିଅନ୍ତି? ଗୋଟେ ଲୋକ ମୋଟର ସାଇକେଲ ପାରି ହେବାକୁ ହେଲେ କେତେ ପଇସା?
ଗୋଟେ ବୋଟ୍।